ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ପରିସରରେ ବହୁ ପ୍ରତୀକ୍ଷିତ କ୍ରୀଡ଼ା ଛାତ୍ରାବାସର ଆଜି ଉଦ୍ଘାଟନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 15 ଗୋଟି କ୍ରୀଡ଼ା ଛାତ୍ରାବାସ ରହିଥିବା ବେଳେ ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଏଠାରେ ରାଜ୍ୟର 16ତମ କ୍ରୀଡ଼ା ଛାତ୍ରାବାସ ସ୍ଥାପନ ହୋଇଯାଇଛି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟୀ କରଙ୍କ ସଭାପତିତ୍ୱରେ ଆୟୋଜିତ ଶୁଭ ଉଦ୍ଘାଟନ ଉତ୍ସବରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରାବାସର ଶୁଭ ଉଦ୍ଘାଟନ କରିବା ସହ ପୂର୍ବତନ ବିଧାୟକ ଉପରେ ବର୍ଷିଥିଲେ। ପୂର୍ବତନ ବିଧାୟକ ଷ୍ଟାଡିୟମକୁ ଏକ ବ୍ୟବସାୟରେ ପରିଣତ କରି ଏଠାରେ ଥିବା ହଲରେ ବାହାଘର, ବ୍ରତଘରରେ ବ୍ୟବହାର କରି ସେମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟୁଥିଲେ। କ୍ରୀଡ଼ା ପ୍ରତି ଧ୍ୟାନ ନ ଦେଇ ପୂର୍ବତନ ବିଧାୟକ କେବଳ ନିଜ କର୍ମୀ ଏବଂ ନିଜେ କିଭଳି ଲାଭବାନ ହେବେ ସେଥିପ୍ରତି ଦୃଷ୍ଟି ଦେଉଥିଲେ ବୋଲି ବିଧାୟକ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ଚରଣ ଟୁଡୁ ଏବଂ ରାମକୋ ସିମେଣ୍ଟ କାରଖାନାର ଅଧିକାରୀ ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଛାତ୍ରାବାସ ହେବା ଦ୍ୱାରା ଗ୍ରାମାଞ୍ଚଳରେ ଖେଳକୁଦରେ ରୁଚି ରଖିଥିବା କ୍ରୀଡ଼ାବିତ୍ମାନେ ଏଠାରେ ମାଗଣା ପ୍ରଶିକ୍ଷଣ ପାଇ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଥମିକ ସ୍ତରରେ ଏଠାରେ 50 ଶଯ୍ୟା ବିଶିଷ୍ଟ ଛାତ୍ରାବାସ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ଦୂରଦୂରାନ୍ତରରୁ ଆସୁଥିବା କ୍ରୀଡ଼ାବିତ୍ମାନେ ଛାତ୍ରାବାସରେ ରହିବାର ସୁଯୋଗ ପାଇବା ସହିତ ସେମାନଙ୍କ ପାଠପଢ଼ା ଏବଂ ଖାଇବା ବ୍ୟବସ୍ଥା ସ୍ଥାନୀୟ ରାମକୋ ସିମେଣ୍ଟ ପକ୍ଷରୁ କରାଯାଇଛି। ଛାତ୍ରାବାସ ବାଦଠାରେ ଏଠାରେ ଆଡମିସନ ନେଇଥିବା କ୍ରୀଡ଼ାବିତ୍ମାନେ ଭଲି, ଫୁଟବଲ, କ୍ରିକେଟ ଏବଂ ଆଥଲେଟ୍ ଆଦି ଖେଳର ପ୍ରଶିକ୍ଷଣ ନେବେ। ପ୍ରଥମ ପର୍ଯ୍ୟାୟରେ ଏଠାରେ ଏବେ ଛାତ୍ରାବାସ କ୍ରୀଡ଼ାବିତ୍ଙ୍କ ସମେତ 100 ଜଣ କ୍ରୀଡ଼ାବିତ୍ ଆଡମିସନ କରି ବିଭିନ୍ନ ପ୍ରକାର ଖେଳର କୋଚ୍ ନେଇପାରିବେ। କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ 65 ଜଣ ଛାତ୍ର ଏବଂ 35 ଜଣ ଛାତ୍ରୀ କ୍ରୀଡ଼ାବିତ୍ ଆଡମିସନ ନେବାର ବ୍ୟବସ୍ଥା ରହିଛି। ରାଜ୍ୟର ବଛା ବଛା କୋଚ୍ମାନଙ୍କୁ ଏଠାରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଶିକ୍ଷକ ଦେବରାଜ ମିଶ୍ର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ସୁଦୀପ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେଶ କୁମାର ପାଳ, ଅଭିଷେକ ରାଉତ, ତପନ କୁମାର ମାଉନ, ଜିତେନ୍ଦ୍ର ରାଉତ, ଆଲୋକ ରାଉତ ପ୍ରମୁଖ ପରିଚାଳନାରେ ସହାୟତା କରିଥିବା ବେଳେ ଏଥିରେ ବହୁ କର୍ମୀ ଏବଂ ସାଧାରଣ ଲୋକମାନେ ଯୋଗ ଦେଇଥିଲେ। ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।